ନମସ୍କାର, ଜୟ ଜଗନ୍ନାଥ। ଆଜିର ୫ଟି ସାଧୁଙ୍କ ଅନୁଚିନ୍ତା। ଛୁଆମାନେ କ୍ଷୀର ପିଇଲା ବେଳେ ଯଦି ବାନ୍ତି କରନ୍ତି, ତେବେ ଗୋଟେ କଂସା ଥାଳି ଆଣି ଗୋଟେ ଚାମଚରେ ସେ କଂସା ଥାଳିକୁ ବାଡ଼ାନ୍ତୁ ଏବଂ ବାଡ଼େଇଲା ବେଳେ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। 7 ଥର ଗାୟତ୍ରୀ ମନ୍ତ୍ର ପଢ଼ି ସାରିଲା ବେଳକୁ ଆଉ ବାନ୍ତି ନଥିବ ଛୁଆର। ପରୀକ୍ଷା କରନ୍ତୁ ଏ ମନ୍ତ୍ରର ମହତ୍ତ୍ୱ କେତେ। ବର୍ତ୍ତମାନ ଆମ ଭାରତରେ, ଓଡ଼ିଶାରେ ଯେତେ ଲୋକ ଅଛନ୍ତି, 100ରୁ 90 ଲୋକଙ୍କୁ ବର୍ତ୍ତମାନ ଡାଇବେଟିସ୍ ରୋଗ ହେଉଛି। ମନେ ରଖିବେ ଗୋଟିଏ ଭଲ ଉପାୟ। ରାତିରେ ଶୋଇବା ବେଳେ ଧଳା ଅରଖ ଫୁଲର ପତ୍ର, ଧଳା ଅରଖ, ଶ୍ଵେତ ଅରଖ ଯାହାକୁ କହନ୍ତି, ସେହି ପତ୍ର ଗୋଟିଏ ଆଣିବେ, ତାକୁ ଧୋଇଦେବେ। ପତ୍ରର ଓଲଟା ପଟ ନିଜର ଦୁଇ ପାଦରେ ଥୋଇବେ, ସୂତା ଦ୍ୱାରା ପତ୍ର ଦୁଇଟା ବାନ୍ଧିଦେବେ ଏବଂ ସକାଳୁ ଉଠି ସେ ସୂତା ଖୋଲି ସେ ପତ୍ର ଯୋଡ଼ିକ ଫୋପାଡ଼ି ଦେବେ। 8 ଦିନ କରନ୍ତୁ ଆଜ୍ଞା, ଦେଖନ୍ତୁ ଆପଣଙ୍କର ସୁଗାର କେତେ ପରିମାଣରେ ରହୁଛି। ପରୀକ୍ଷା କରନ୍ତୁ। ସତ ଆଜ୍ଞା, ଯଦି ଏହା କରନ୍ତି ଶରୀର ଆରୋଗ୍ୟ ହୋଇ ଆପଣଙ୍କର ମଙ୍ଗଳ ହେବ। କୌଣସି କାମରେ ଆପଣମାନେ ଆଗଉଛନ୍ତି, ବାରମ୍ବାର ସେ କାମଟା ପଛକୁ ଝିଙ୍କୁଛି, କାମଟା ସହସା ହେଉନି। ଯେକୌଣସି କାମ ଯଦି ମଙ୍ଗଳକର କାର୍ଯ୍ୟ ହୋଇଥାଏ, ଆପଣଙ୍କର ମଙ୍ଗଳ ହେଉ କିମ୍ବା କାହା ମଙ୍ଗଳ ପାଇଁ ଯଦି ଆପଣ କୌଣସି କାମ କରୁଥାନ୍ତି, ସେ କାମ ଯଦି ଆପଣଙ୍କୁ ପଛକୁ ଝିଙ୍କୁଥାଏ, ସହଜରେ ହେଉନଥାଏ, ମନେ ରଖିବେ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଗାଧୋଇ ସାରି ଗୋଟା ପାନପତ୍ର ନେଇକି ହନୁମାନଙ୍କ ପାଦ ପାଖରେ ଥୁଅନ୍ତୁ। ମାନସିକ କରି ଗୋଟା ପାନପତ୍ରଟିଏ ଥୁଅନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର କାମ ହୋଇଯିବ। ଯେତେବେଳେ ଘର ପୋଛୁଛନ୍ତି, ଆଜିକାଲି ଘର ପୋଛିଲା ବେଳେ ମାଆମାନେ ଫିନାଇଲ୍ ବ୍ୟବହାର କରୁଛନ୍ତି, ଘର ପୋଛୁଛନ୍ତି, ପୋଛନ୍ତୁ, ମନା ନାହିଁ। ମନେ ରଖିବେ, ଘର ପୋଛା ପାଣିରେ ଗୋଟାଏ କିମ୍ବା ଦୁଇଟି ନିମ୍ବପତ୍ର ମିଶାଇ ଦେବେ। ନିମ୍ବପତ୍ର ମିଶାଇଲେ ଭଲ। ଏବଂ ଦିନ 12ଟା ପରେ କେବେ ବି ଘର ପୋଛିବେ ନାହିଁ। ଗୁରୁବାର ଦିନ କେବେ ବି ଘର ପୋଛିବେ ନାହିଁ। ପୂର୍ବ ଦିନ ରାତିରୁ ଘର ପୋଛି ଦେଇଥିବେ। ଏହା ପାଳନ କଲେ ଲକ୍ଷ୍ମୀ ପରଦାୟିକା ହୁଅନ୍ତି। ଏହା ପାଳନ କଲେ ମଙ୍ଗଳ ହେବ। 7ଟା ବାର, 7ଟା ବାରରୁ ଗୁରୁବାର ହେଉଛି ଗୋଟାଏ ବାର। ଆଜ୍ଞାମାନେ, ଯଦି ଗୁରୁବାର କୌଣସି ଜାଗାରୁ ଆପଣଙ୍କୁ ଗୋଟିଏ କଏନ୍ ମିଳେ, ଦୋକାନୀ ହେଉ କି କେଉଁ ଲୋକ ଆପଣଙ୍କୁ ଦିଅନ୍ତି, ଗୋଟାଏ କଏନ୍ 5 ଟଙ୍କିଆ ହେଉ କିମ୍ବା 10 ଟଙ୍କିଆ କଏନ୍ ହେଉ, ଯଦି ଗୁରୁବାର ଦିନ ପାଆନ୍ତି, ସେ ଗୁରୁବାରଟା ଯଦି ଶୁକ୍ଳପକ୍ଷ ହୋଇଥାଏ, ସେ କଏନ୍ଟିକୁ କେବେ ବି ଖର୍ଚ୍ଚ କରିବେନି, ବରଂ ନାଲି କନାରେ ବାନ୍ଧି ଯୋଡ଼ିଏ ଅରୁଆ ଚାଉଳ ତା ଦେହରେ ରଖି ବାନ୍ଧି ଦିଅନ୍ତୁ। ଦେଖନ୍ତୁ କେତେ ମଙ୍ଗଳ ହେଉଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ସାଧୁଙ୍କ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।